ଆଜିଠାରୁ 3 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋମନାଥ ମନ୍ଦିରରେ ଆୟୋଜିତ ଭବ୍ୟ ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପହଞ୍ଚି ଓଙ୍କାର ମନ୍ତ୍ର ଜପ ଏବଂ ସ୍ୱତନ୍ତ୍ର ଡ୍ରୋନ୍ ଶୋ ଦେଖିବା କାର୍ଯ୍ୟକ୍ରମ ରହିଛି। ଏହି ପର୍ବ ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ଏବଂ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଶୌର୍ଯ୍ୟଯାତ୍ରାରେ ଅଂଶଗ୍ରହଣ କରିବେ। ଏହାପରେ ରାଜକୋଟରେ ଭାଇବ୍ରାଣ୍ଟ ଗୁଜରାଟ ଆଞ୍ଚଳିକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ମୋଦି ଅହମ୍ମଦାବାଦ ମେଟ୍ରୋ ଫେଜ୍ 2ର ଶୁଭାରମ୍ଭ କରିବେ। ଗସ୍ତର ଶେଷ ଦିନ ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଚଙ୍କୁ ସାକ୍ଷାତ କରିବେ। ଉଭୟ ନେତା ସାବରମତୀ ଆଶ୍ରମ ପରିଦର୍ଶନ କରିବା ସହିତ ଅନ୍ତର୍ଜାତୀୟ ଗୁଡ଼ି ଉତ୍ସବରେ ମଧ୍ୟ ଯୋଗଦେବେ। ଏ ସାକ୍ଷାତକାରରେ ଭାରତ ଏବଂ ଜର୍ମାନୀ ମଧ୍ୟରେ ରଣନୈତିକ ସମ୍ପର୍କ ଓ ବାଣିଜ୍ୟିକ ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତ ଗୁଜରାଟରେ ମୋଦି ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି। ଓଙ୍କାର ମନ୍ତ୍ର ଜପରେ ଜପିଛନ୍ତି ମୋଦି। 3 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ଅଛନ୍ତି, କାର୍ଯ୍ୟକ୍ରମ ରହିଛି। ସୋମନାଥ ମନ୍ଦିରରେ 2 ଦିନିଆ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ଯାହା ସୂଚୀ ରହିଛି। ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଙ୍କାର ମନ୍ତ୍ରରେ ଜପରେ ଜପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ 3 ଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସୋମନାଥ ମନ୍ଦିରରେ ଆୟୋଜିତ ଭବ୍ୟ ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପହଞ୍ଚି ଓଙ୍କାର ମନ୍ତ୍ର ଜପ ଏବଂ ସ୍ୱତନ୍ତ୍ର ଡ୍ରୋନ୍ ଶୋ ଦେଖିବା କାର୍ଯ୍ୟକ୍ରମ ରହିଛି। ଏହି ପର୍ବ ସୋମନାଥ ମନ୍ଦିର ଉପରେ ହୋଇଥିବା ପ୍ରଥମ ଆକ୍ରମଣର 1000 ବର୍ଷ ଏବଂ ମନ୍ଦିର ପୁନରୁଦ୍ଧାରର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଶୌର୍ଯ୍ୟଯାତ୍ରାରେ ଅଂଶଗ୍ରହଣ କରିବେ। ଏହାପରେ ରାଜକୋଟରେ ଭାଇବ୍ରାଣ୍ଟ ଗୁଜରାଟ ଆଞ୍ଚଳିକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ମୋଦି ଅହମ୍ମଦାବାଦ ମେଟ୍ରୋ ଫେଜ୍ 2ର ଶୁଭାରମ୍ଭ କରିବେ। ଗସ୍ତର ଶେଷ ଦିନ ଜାନୁଆରୀ 12 ତାରିଖରେ ପ୍ରଧାନମନ୍ତ୍ରୀ ଅହମ୍ମଦାବାଦରେ ଜର୍ମାନ ଚାନ୍ସେଲର ଫ୍ରେଡରିଚ୍ ମର୍ଚଙ୍କୁ ସାକ୍ଷାତ କରିବେ। ଉଭୟ ନେତା ସାବରମତୀ ଆଶ୍ରମ ପରିଦର୍ଶନ କରିବା ସହିତ ଅନ୍ତର୍ଜାତୀୟ ଗୁଡ଼ି ଉତ୍ସବରେ ମଧ୍ୟ ଯୋଗଦେବେ। ଏ ସାକ୍ଷାତକାରରେ ଭାରତ ଏବଂ ଜର୍ମାନୀ ମଧ୍ୟରେ ରଣନୈତିକ ସମ୍ପର୍କ ଓ ବାଣିଜ୍ୟିକ ସହଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ତ ଗୁଜରାଟରେ ମୋଦି ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି। ଓଙ୍କାର ମନ୍ତ୍ର ଜପରେ ଜପିଛନ୍ତି ମୋଦି। 3 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ଅଛନ୍ତି, କାର୍ଯ୍ୟକ୍ରମ ରହିଛି। ସୋମନାଥ ମନ୍ଦିରରେ 2 ଦିନିଆ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବାର ଯାହା ସୂଚୀ ରହିଛି। ସୋମନାଥ ସ୍ୱାଭିମାନ ପର୍ବରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଓଙ୍କାର ମନ୍ତ୍ରରେ ଜପରେ ଜପିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।